ନମସ୍କାର ଶ୍ରୋତା ବନ୍ଧୁ, ଆଉ ଏକ ନୂଆ ଭୟାନକ କାହାଣୀକୁ ସ୍ୱାଗତ। ଆପଣମାନେ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଶୁଣିପାରିବେ। ଆଉ ଷ୍ଟୋରି କେମିତି ଲାଗିଲା କମେଣ୍ଟ ତ ନିଶ୍ଚିତ କରିବେ। ଆଉ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓକୁ ଶୁଣିସାରିବା ପରେ ଯେଉଁ ଭାଇ ଓ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଲାଇକ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଛନ୍ତି ସେମାନେ ହେଲେ ଶୁଭସ୍ମିତା, ପିଣ୍ଟୁ, ଶମ୍ଭୁନାଥ, ସନାତନ, ତପନ, ରାଜ, ଶିବାନୀ, ବର୍ଷା, ଟିକ୍ସୁରିସା, ବିଭୁ, ଜ୍ଞାନରଞ୍ଜନ, ଅକ୍ଷୟ, ଲାଲାଜୀ। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା। ମସିହା 1978, ରାତି ପ୍ରାୟ 12ଟା ହେବ। ମୁଁ ମୋର ଗାଡ଼ି ଧରି ସେଦିନ ପୁରା ଜଙ୍ଗଲରେ ଏକାକୀ ଘୁରି ବୁଲୁଥାଏ। ଜଣା ନାହିଁ ସିଏ କିଏ, କୁଆଡ଼ୁ ଆସିଲା। ଆଉ ଯଦି ସେଦିନ ଠିକ୍ ସମୟରେ ମୋର ଟିମ୍ର କିଛି ଲୋକ ମୋ ପାଖରେ ପହଞ୍ଚି ନଥାନ୍ତେ ତାହେଲେ କ'ଣ ହୋଇଥାନ୍ତା? ବୋଧହୁଏ ଏଇ କାହାଣୀ ଶୁଣାଇବାକୁ ମୁଁ ଆଜି ନଥାନ୍ତି। ନମସ୍କାର, ମୋ ନାଁ ସତ୍ୟପ୍ରକାଶ। ମୁଁ ଜଣେ ଫରେଷ୍ଟ ରେଞ୍ଜର, ଯାହାକୁ ଆପଣମାନେ ଜଙ୍ଗଲ ରକ୍ଷକ ବୋଲି କହନ୍ତି। ସେତେବେଳେ ମୋତେ ଏଇ ଚାକିରି ନୂଆ ନୂଆ ମିଳିଥାଏ, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଥାଏ, କାରଣ ଏଇ ଚାକିରିରେ ବେଶୀ ପରିଶ୍ରମ କରିବାକୁ ପଡ଼େନି, ଖାଲି ପାଖ ଆଖକୁ ଭଲ ଭାବରେ ନଜର କରିବାକୁ ପଡ଼େ। ମୁଁ ତ ପ୍ରଥମେ ପ୍ରଥମେ ମୋର ଡ୍ୟୁଟି ଦିନରେ କରୁଥିଲି, ସେଥିପାଇଁ ମୋତେ ଏତେ ଭୟ ଲାଗୁନଥାଏ। ତା ଛଡ଼ା ମୋତେ ବି ଜଙ୍ଗଲରେ ବେଶୀ ଭିତରକୁ ଛଡ଼ା ଯାଉନଥାଏ, ଖାଲି ପାଖ ଆଖରେ ବୁଲି ନଜର ରଖିବାକୁ କୁହାଯାଇଥାଏ। କିନ୍ତୁ ଧୀରେ ଧୀରେ ମୋର ଚାକିରି ପୁରୁଣା ହେବାକୁ ଲାଗିଲା। ସେଥିପାଇଁ ମୋତେ ରାତିର ଅନ୍ଧାରରେ ଡ୍ୟୁଟି କରିବାକୁ ପଡ଼ିଲା, ତାହା ବି ଜଙ୍ଗଲରେ ବହୁତ ଭିତରେ। ପୁରାପୁରି ରାତି କାଟିବାକୁ ପଡ଼ିବ। ସେଥିପାଇଁ ମୋତେ ଗୋଟିଏ ଦୁଇ ନଳିଆ ରାଇଫଲ ମଧ୍ୟ ଦିଆଗଲା, ଯାହାକୁ ଦରକାର ପଡ଼ିଲେ ମୁଁ ବ୍ୟବହାର କରିପାରିବି ବୋଲି ମୋତେ ମୋର ଅଫିସର ଜଣାଇଲେ, କାରଣ ଜଙ୍ଗଲ ଇଲାକା, ବିପଦ କେଉଁ ପାଖରୁ ବି ଆସିପାରେ। ତାପରେ ମୁଁ ଆଉ ମୋର ଆଉ ଜଣେ ଉପରିସ୍ଥ ଅଫିସର ଦୁଇଟା ଗାଡ଼ି ଧରି ଜଙ୍ଗଲ ଭିତରକୁ ବାହାରି ପଡ଼ିଲୁ, କାରଣ ରାତିର ଡ୍ୟୁଟିରେ ଆଜି ମୋର ପ୍ରଥମ ଦିନ ଥିଲା। ଆମେ ଦୁଇ ଜଣ ସନ୍ଧ୍ୟା ହେବା ପୂର୍ବରୁ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲୁ। ଦେଖୁ ଦେଖୁ ଆମେ ଜଙ୍ଗଲ ବହୁତ ଭିତରକୁ ଚାଲି ଆସିଲୁ। ଚାରିପାଖରେ ଉଚ୍ଚା ଉଚ୍ଚା ଆକାଶଚୁମ୍ବୀ ଗଛ, ଭଲରେ ଚାରିପାଖ ଦେଖା ଯାଉନଥାଏ। ଏମିତି ଚାରିପାଖକୁ ଦେଖି ଦେଖି ମୋର ଗାଡ଼ି ଆଗକୁ ଗଡ଼ାଉଥାଏ। ରାସ୍ତାର ଅବସ୍ଥା ଏତେ ଭଲ ନଥାଏ, ଜାଗା ଜାଗାରେ ବଡ଼ ବଡ଼ ଖଣ୍ଡ ରାସ୍ତାରୁ ଭାଙ୍ଗି ଯାଇଥାଏ। ୟାରି ଭିତରେ କିଛି ଘଣ୍ଟା ଗାଡ଼ି ଚଲାଇବା ପରେ ଆମେ ଆସି ଗୋଟିଏ ଟାୱାର ପାଖରେ ପହଞ୍ଚିଲୁ। ମୋର ସାଙ୍ଗରେ ଆସିଥିବା ସେଇ ଲୋକ ସେଇ ଟାୱାର ପାଖରେ ଅଟକିଲା ଆଉ ମୋତେ କହିଲା, ଆଜି ରାତିରେ ତୁମକୁ ଏଇ ଟାୱାର ଉପରେ ରହିବାକୁ ପଡ଼ିବ। ଆଉ ହଁ, ମନେ ରଖିବ, ରାତି ସମୟରେ ଜମା ବି ତଳକୁ ଆସିବ ନାହିଁ। ଜଙ୍ଗଲ ଇଲାକା, କେତେବେଳେ ବିପଦ ଘଟିଯିବ କେହି କହିପାରିବେ ନାହିଁ। ଆଉ ହଁ, ମଝିରେ ମଝିରେ ଉପରେ ରହି ଜଙ୍ଗଲକୁ ନଜର କରୁଥିବ। ଯଦି ଦରକାର ପଡ଼େ ମୋତେ ଫୋନ୍ କରିବ। ତୁମର ଫୋନ୍ ଟାୱାର ଉପରେ କାମ କରିବ ନାହିଁ, ସେଥିପାଇଁ ଟାୱାରରେ ଲାଗିଥିବା ଫୋନ୍ରେ କଲ୍ କରିବ। ସବୁଠାରୁ ବଡ଼ କଥା, ଏଠି ଯାହା ଦେଖାଯାଏ ତାହା ସତ ନୁହେଁ। ରାତିର 9ଟା ପୂର୍ବରୁ ନିଜର ଗାଡ଼ି ଧରି ଗୋଟିଏ ଘେରା ବୁଲି ଆସିବ, କାରଣ ତା ପରଠାରୁ ଜଙ୍ଗଲୀ ପଶୁମାନେ ବାହାରି ଆସିବେ। ଏତିକି କହିସାରିବା ପରେ ସେଇ ଅଫିସର ଆଗକୁ ବଢ଼ିଗଲେ। ମୁଁ ମଧ୍ୟ ମୋର ବନ୍ଧୁକ ଧରି ସେଇ ଟାୱାର ଆଡ଼କୁ ମାଡ଼ି ଚାଲିଲି। ଟାୱାର ତଳେ ଗାଡ଼ି ରଖି ଚାରିପାଖକୁ ଆଖି ବୁଲାଇ ଆଣିଲି। ଚାରିପାଖରେ ଗଛଗୁଡ଼ାକୁ ଛାଡ଼ିଦେଲେ କେହି କୁଆଡ଼େ ନଥିଲେ। ଏସବୁ ଦେଖି ମୁଁ ବନ୍ଧୁକକୁ କାନ୍ଧରେ ପକାଇଲି ଆଉ ଟାୱାର ଚଢ଼ିବାକୁ ବାହାରିଲି। ଟାୱାରଟା ଗୋଟିଏ କାଠରେ ତିଆରି କରାଯାଇଥିଲା ଆଉ ପାହାଚ ଗୁଡ଼ାକ ମଧ୍ୟ କାଠରେ ଥିଲା। ମୁଁ ଟାୱାରକୁ ଚଢ଼ିବା ପୂର୍ବରୁ ମୁଁ ଥରେ ଟାୱାର ଉପରକୁ ଆଖି ବୁଲାଇ ଆଣିଲି। ଟାୱାରଟା ବହୁତ ଉଚ୍ଚା ଥିଲା, ଉପରକୁ ଆଖି ପାଉନଥାଏ। ସେତେବେଳକୁ ଅନ୍ଧାର ଆସିବାକୁ ଲାଗୁଥାଏ। ଅନ୍ଧାର ଆସିବାର ଦେଖି ମୁଁ ଜଲ୍ଦି ଜଲ୍ଦି ଟାୱାର ଉପରକୁ ଚଢ଼ିବାକୁ ଲାଗୁଥାଏ। ସେ ଟାୱାରର ଅଧ ପାହାଚ ଚଢ଼ିଥାଏ କି ମୋର ଗୋଡ଼ ବଥା କରିବା ଆରମ୍ଭ କରିଦେଲା।
ମୁଁ ପୁଣି ଉପରକୁ ଦେଖିଲି। ଇଲୋ ମୋ ମା, ଚଢ଼ିବାକୁ ଆହୁରି ଅନେକ ପାହାଚ ବାକି ଥାଏ। ମୁଁ ଏସବୁ ଦେଖିବା ପରେ ଆଉ ଡେରି ନକରି କଷ୍ଟ କରି ଉପରକୁ ଚଢ଼ିଲି, କାରଣ ସେତେବେଳକୁ ଅନ୍ଧାର ତାର ଅସ୍ତିତ୍ୱକୁ ଧୀରେ ଧୀରେ ବିସ୍ତାର କରିବା ଆରମ୍ଭ କରିସାରିଥାଏ। ଏମିତି କିଛି ସମୟ କଷ୍ଟ କରିବା ପରେ ମୁଁ ଶେଷରେ ଉପରେ ପହଞ୍ଚିଲି। ଉପରେ ଲାଗିଥିବା ଦରଜାକୁ ଖୋଲି ମୁଁ ଭିତରକୁ ପଶିଲି। ଭିତରେ ଗୋଟିଏ ଛୋଟିଆ ରୁମ୍ ପରି କରାଯାଇଥିଲା। ସେଇ ରୁମ୍ର ଚାରିପାଖରେ କାଚ ଲାଗିଥାଏ, ଯାହାଦ୍ୱାରା ବାହାରକୁ ଭଲ ଭାବରେ ନଜର କରିହେବ। ଆଉ ଭିତରେ ବସିବା ପାଇଁ ଗୋଟିଏ ଚଉକି ପଡ଼ିଥାଏ। ସେଇ ଚଉକି ପାଖରେ ଗୋଟିଏ ଟେବୁଲ ରଖାଯାଇଥାଏ। ସେଇ ଚଉକି ଉପରେ ବସି ପଡ଼ିଲି। ସେଇ ଟେବୁଲ ଉପରେ ଗୋଟିଏ ମ୍ୟାପ୍ ଥାଏ। ମୁଁ ଦେଖେ ତ ସେଇଟା ବୋଧହୁଏ ସେଇ ଜଙ୍ଗଲ ଥିଲା। ତା ପାଖକୁ ଥିବା ଆଲମାରିରେ କେତେଟା ବହି ସଜା ହୋଇ ରହିଥାଏ। ପାଖରେ ଗୋଟିଏ କାଠର ଖଟ ପଡ଼ିଥାଏ। କାନ୍ଥରେ ଗୋଟିଏ ପୁରୁଣା ଘଣ୍ଟା ଝୁଲୁଥାଏ, କିନ୍ତୁ ସେଇ ଘଣ୍ଟାଟା ଏବେ ମଧ୍ୟ ଚାଲୁଥାଏ, କାରଣ ସେଇ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ପୁରା ଘର ଭିତରେ ଖେଳି ଯାଉଥାଏ। ଏସବୁକୁ ମୁଁ ଆଖି ବୁଲାଇ ନଜର କରୁଥାଏ। ହଠାତ୍ ସେଠାରେ ଥିବା ରିସିଭରଟା ବାଜି ଉଠିଲା। ମୁଁ ତ ପ୍ରଥମେ ସେଇ ଶବ୍ଦରେ ଚମକି ପଡ଼ିଲି। ତାପରେ ଯାଇ ରିସିଭରକୁ ଉଠାଇ ହାଲୋ କହିଲି। ସେ ପାଖରୁ ସେଇ ଅଫିସରଙ୍କ ଆବାଜ ଆସିଲା। ସେ ଜାଣିବାକୁ ଚାହୁଁଥିଲେ କି ମୁଁ ଭଲରେ ଭଲରେ ଉପରେ ପହଞ୍ଚିଲି କି ନାହିଁ। ମୋ ପାଖରୁ ସବୁ ଶୁଣି ସାରିବା ପରେ ସେ ପାଖରୁ ଫୋନ୍ କଟିଗଲା। ମୁଁ ମଧ୍ୟ ସେଇ ରିସିଭରକୁ ରଖି ଆସି ସେଇ ଖଟ ଉପରେ ବସି ପଡ଼ି ଚାରିଆଡ଼କୁ ନଜର କରୁଥାଏ। ଚାରିପାଖରେ ଟାୱାରକୁ ଅନ୍ଧାର ଗିଳି ସାରିଥାଏ। ସେସବୁକୁ ଦେଖି ମୁଁ ଦୁଆରକୁ ବନ୍ଦ କଲି। ବାହାରକୁ ସେଇ କାଚ ଦେଇ ନଜର କଲି, କିନ୍ତୁ ବାହାରେ ଅନ୍ଧାର ଥିବାରୁ ଭଲ ଭାବରେ ଦେଖା ଯାଉନଥାଏ। ଏସବୁ ଦେଖି ମୁଁ ପୁଣି ଭିତରକୁ ଚାଲି ଆସିଲି। ଦିନ ତମାମ ବହୁତ ବାଟ ଆସିବା ଫଳରେ ଥକା ଲାଗୁଥାଏ। ମୁଁ ଏମିତି ସେଇଠାରେ ଗଡ଼ୁ ଗଡ଼ୁ ମୋ ଆଖିକୁ ନିଦ ଚାଲି ଆସିଲା। ୟା ଭିତରେ କେତେ ସମୟ କଟିଯାଇଛି ମୋତେ ମଧ୍ୟ ଜଣା ନାହିଁ। ମୋର ନିଦ ଭାଙ୍ଗିଲା ବେଳକୁ ଚାରିପାଖରେ ମୋଟା କଳା ଅନ୍ଧାର ଆହୁରି ବଢ଼ିଯାଇଥାଏ। ମୁଁ ଉଠିପଡ଼ି ପ୍ରଥମେ ଲାଇଟ୍ ସୁଇଚ୍କୁ ଅନ୍ କଲି। ତାପରେ ଜଙ୍ଗଲକୁ ଟିକେ ନଜର ବୁଲାଇ ଆଣିଲି। ସେତେବେଳକୁ ଆକାଶରେ ଜହ୍ନ ମଧ୍ୟ ଆସିସାରିଥାଏ। ସେଥିପାଇଁ ଜଙ୍ଗଲକୁ ଭଲ ଭାବରେ ଦେଖି ହେଉଥାଏ। ମୋ ପାଖରେ ଥିବା ବାଇନାକୁଲାର ସାହାଯ୍ୟରେ ସେଇ ଦୂରକୁ ଦେଖିବାକୁ ଲାଗିଲି। ସେଇ ବାଇନାକୁଲାର ସାହାଯ୍ୟରେ ବହୁତ ଦୂର ଦୂର ଦେଖାଯାଉଥାଏ। ମୁଁ ଦେଖିଲି ଦୂରରେ ବାଘ ଆଉ କିଛି ଶିଆଳ ବୁଲୁଥାନ୍ତି। ଏସବୁକୁ ଦେଖି ମୁଁ ବାଇନାକୁଲାରକୁ ରଖିବାକୁ ଯାଉଥାଏ। ହଠାତ୍ କିଛି ଦୂରରେ ମୁଁ ଦେଖିଲି କିଏ ଥିଲା, ଯାହାର ଆଖି ଅନ୍ଧାରରେ ବି ଜଳୁଥିଲା। ଏସବୁ ଦେଖି ମୋର ଆଖିରୁ ନିଦ ଛାଡ଼ିଗଲା। ମୁଁ ସେ ପାଖକୁ ଭଲ ଭାବରେ ଦେଖିଲି। ସେଠାରେ ଗୋଟିଏ କଳା ଆକୃତିର ଜଙ୍ଗଲୀ ପଶୁ ଥିଲା। ସେଇଟା କେଉଁ ପଶୁ ଭଲ ଭାବରେ ଜାଣି ହେଉନଥାଏ। ମୁଁ ବି ସେ ପାଖକୁ ଅଧିକ ଧ୍ୟାନ ନ ଦେଇ ଭିତରକୁ ଚାଲି ଆସିଲି ଆଉ ଆଗ ପରି ଗଡ଼ି ପଡ଼ିଲି। କିଛି ସମୟ ଭିତରେ ଆଗ ପରି ପୁଣି ମୋ ଆଖିକୁ ନିଦ ଚାଲି ଆସିଲା। ସେଦିନ ରାତି ପାଇ ସକାଳ ହେଲା। ମୁଁ ତଳକୁ ଆସିଲି। ଗାଡ଼ି ଧରି ଜଙ୍ଗଲରେ ଗୋଟିଏ ଘେରା ମାରିବାକୁ ବାହାରି ପଡ଼ିଲି। ସେଇ ଆବଡ଼ା ଖାବଡ଼ା ରାସ୍ତାରେ ମୋର ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଥାଏ। କିଛି ବାଟ ଭିତରକୁ ଆସିବା ପରେ ମୋର କାଲିର କଥା ମନେ ପଡ଼ିଲା। ମୁଁ ଏବେ ସେଇ ଜାଗାରେ ଥାଏ। ମୁଁ ଦେଖେ ତ ସେଠାରେ ଗୋଟିଏ ଗଛ ଭାଙ୍ଗି ପଡ଼ିଥାଏ। ଏସବୁ ଦେଖି ଆଗକୁ ଚାଲିଗଲି। ପୁରା 2 ଘଣ୍ଟା ବୁଲି ଦେଖିବା ପରେ ପୁଣି ଟାୱାର ପାଖକୁ ଫେରି ଆସିଲି। ଟାୱାର ଉପରେ ରହି ଜଙ୍ଗଲକୁ ନଜର କରୁଥାଏ। ଦିନ ଗଡ଼ି ଦୁଇପହର ହେଲା। ତାପରେ ଅପରାହ୍ନ। ଆକାଶର ପଶ୍ଚିମ ଦିଗରେ ରକ୍ତବର୍ଣ୍ଣର ସୂର୍ଯ୍ୟ ବୁଡ଼ିବାକୁ ଯାଉଥାନ୍ତି। ପାହାଡ଼ ଉପରେ ଥିବା ଗଛଗୁଡ଼ାକ ସୂର୍ଯ୍ୟର ଶେଷ କିରଣକୁ ବିଦାୟ ଦେଉଥାନ୍ତି। ଆର ପାଖରୁ ରାତି ମଧ୍ୟ ଆସିବାକୁ ଧୀରେ ଧୀରେ ପ୍ରସ୍ତୁତ ହେଉଥାଏ। ଏସବୁ ଦେଖିବା ପରେ ମୁଁ ତଳକୁ ଓହ୍ଲାଇ ଆସିଲି ଆଉ ଗାଡ଼ି ଧରି ଜଙ୍ଗଲକୁ ଦେଖିବାକୁ ବାହାରି ପଡ଼ିଲି। ମୁଁ ମୋର ଗାଡ଼ି ଧରି ଜଙ୍ଗଲରେ ଏକା ଏକା ବୁଲୁଥାଏ। ସେତେବେଳକୁ ମୁହଁ ଅନ୍ଧାର ହୋଇସାରିଥାଏ। ଦୂରରୁ ଥଣ୍ଡା ଥଣ୍ଡା ପବନ ବହି ଆସି ମୋ ଦେହରେ ବାଜୁଥାଏ। ଜଙ୍ଗଲ ଭିତରୁ କେଉଁ ଅଜଣା ବାସ୍ନା ପବନର ସହିତ ଭାସି ଆସୁଥାଏ। ଏସବୁ ଭିତରେ ଆବଡ଼ା ଖାବଡ଼ା ରାସ୍ତା ଦେଇ ମୋ ଗାଡ଼ି ସେଇ ଜଙ୍ଗଲ ଭିତରେ ଏକା ଏକା ଆଗକୁ ମାଡ଼ି ଚାଲିଥାଏ। ସେତେବେଳକୁ ଅନ୍ଧାର ତାର ଅସ୍ତିତ୍ୱକୁ ଚାରିଆଡ଼େ ବିସ୍ତାର କରିସାରିଥାଏ। ସେତେବେଳକୁ ଆଖପାଖ ପୁରା ଶାନ୍ତ ପାଲଟି ଯାଇଥାଏ। ଦୂରରୁ ବିଲୁଆର ଗୋଟିଏ ଦଳ ବୋବାଇବାର ସ୍ୱର ପବନରେ ଭାସି ଆସୁଥାଏ। ଏସବୁ ଦେଖି ମୁଁ ଶୀଘ୍ର ଶୀଘ୍ର ନଜର କରି ଟାୱାରକୁ ଫେରିବାକୁ ବସିଥାଏ। ହଠାତ୍ ଗୋଟିଏ ଜଙ୍ଗଲୀ ପଶୁ ମୋର ଗାଡ଼ି ସାମ୍ନାକୁ ଚାଲି ଆସିଲା। ଏସବୁ ଦେଖି ମୁଁ ଗାଡ଼ିର ବ୍ରେକ୍ ମାରିଲି। ଗାଡ଼ି ମଧ୍ୟ କିଛି ବାଟ ଯାଇ ଅଟକିଗଲା। ଗାଡ଼ି ଆଲୁଅରେ ତାର ଆଖି ଚମକୁଥାଏ। ସେ ଏକାଲୟରେ ମୋତେ ଗୋଟିଏ ଥର ଅନାଇ ଦେଇ ଜଙ୍ଗଲର ବୁଦା ଭିତରକୁ ଚାଲିଗଲା। ଦେଖିବାକୁ ସେ କଳା ରଙ୍ଗର ଥିଲା, କିନ୍ତୁ ସେଇଟା କେଉଁ ପଶୁ ରାତି ପାଇଁ ମୁଁ ଭଲ ଭାବରେ ଜାଣିପାରିଲି ନାହିଁ। ମୁଁ ପୁଣି ଗାଡ଼ି ଆଗକୁ ଗଡ଼ାଇଲି। କିଛି ସମୟ ପରେ ଟାୱାର ପାଖରେ ପହଞ୍ଚିଲି ଆଉ ଟାୱାରର ଉପରକୁ ଚଢ଼ିଲି। ଟାୱାର ଉପରେ ପହଞ୍ଚି ସେଠାରେ ଚୌକି ଉପରେ ବସିଥାଏ ଆଉ ପାଖ ଆଲମାରିରୁ ଗୋଟିଏ ବହି ଆଣି ପଢ଼ିବାକୁ ଲାଗିଲି। ସେତେବେଳେ ହଠାତ୍ ଆକାଶରେ ବିଜୁଳି ଚମକିବାକୁ ଲାଗିଲା। ତା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ଶୁଭିବା ଆରମ୍ଭ କରିସାରିଥାଏ। ମୁଁ ଉଠି ପଡ଼ି କବାଟକୁ ଭଲ ଭାବରେ ବନ୍ଦ କରି ଭିତରକୁ ଚାଲି ଆସିଲି। ସେତେବେଳକୁ ମେଘ ବରଷିବା ଆରମ୍ଭ କରିଦେଇଥାଏ। ମେଘ ଧୀରେ ଧୀରେ ବଢ଼ି ଚାଲିଲା। ମୁଁ ଭିତରେ ଏକା ବସି ରହିଥାଏ। ସେଇ ରୁମ୍ ଭିତରକୁ ଛାଡ଼ିଦେଲେ ବାକି ଚାରିପାଖରେ ଅନ୍ଧାର ଘେରି ଯାଇଥାଏ। ବାହାରୁ ମେଘର ପାଣି ଟୋପା ପବନ ସହିତ ମିଶି ଆସି ଚାରିପାଖ କାଚକୁ ଭିଜାଇ ଦେଉଥାଏ। ଘଡ଼ଘଡ଼ି ପୁରା ଆକାଶର ଛାତିକୁ ଚିରୁଥାଏ। ଯେମିତି ଲାଗୁଥାଏ ଘଡ଼ଘଡ଼ି ଆଜି ଏଇ ଟାୱାର ଉପରେ ପଡ଼ିବ। ପବନର ସାଇଁ ସାଇଁ ଆବାଜକୁ ବିଜୁଳିର ଆଲୁଅ ପରିବେଶକୁ ଆହୁରି ଭୟାନକ କରୁଥାଏ। ମୁଁ ମଧ୍ୟ ସେଇ ବହିକୁ ଟେବୁଲ ଉପରେ ରଖିଦେଇ ସେଠାରେ ଗଡ଼ି ପଡ଼ିଲି। ବାହାରେ ବର୍ଷା ସେମିତି ବରସି ଚାଲିଥାଏ, ଛାଡ଼ିବାର ଜମା ବି ନାଁ ଧରୁନଥାଏ। ମୁଁ ସେମିତି ସେଇ ବର୍ଷାର ଆବାଜକୁ ଶୁଣୁ ଶୁଣୁ ମୋ ଆଖିକୁ ନିଦ ଚାଲି ଆସିଲା। ନିଦ ଭାଙ୍ଗିବା ବେଳକୁ ବର୍ଷା ଛାଡ଼ି ସାରିଥାଏ। ଚାରିପାଖରେ ଜହ୍ନର ସଫା କିରଣ ବିଛେଇ ହୋଇଯାଇଥାଏ। ମୁଁ ଉଠି ପଡ଼ିଲି ଆଉ ସେଠାରେ ଲାଗିଥିବା କାଚ ପାଖକୁ ଯାଇ ଜଙ୍ଗଲକୁ ଦେଖିବାକୁ ଲାଗିଲି। କେହି କୁଆଡ଼େ ଦେଖା ଯାଉନଥାନ୍ତି। ଏସବୁ ଦେଖି ମୁଁ ଫେରି ଆସୁଥାଏ। ସେତେବେଳେ ମୋ ନଜର ପୁଣି ସେଇ ଜାଗାକୁ ଚାଲିଗଲା। ସେଠାରେ ସେଇ ପଶୁଟା ବସିଥିଲା, ଯାହାର ଆଖି ଚମକୁଥାଏ। ବଡ଼ କଥା କି ସିଏ ଆଜି ମୋର ଟାୱାରକୁ ଏକାଲୟରେ ଦେଖୁଥାଏ। କିନ୍ତୁ ସେଠାରେ ଆଜି ସିଏ ଏକା ନଥିଲା। ସେଠାରେ ଆଉ କିଏ ଥିଲା, ଯିଏକି ଧଳାର ଗୋଟିଏ ଆକୃତି ପରି ଦେଖାଯାଉଥାଏ। ବହୁତ ଦୂର ହେବାରୁ ମୁଁ ଠିକ୍ ଭାବରେ ଜାଣିପାରୁନଥାଏ। ମୁଁ କିଛି ସମୟ ତା ଉପରେ ନଜର କଲି। ସେମାନେ ସେଇଠାରେ ଥିଲେ, କୁଆଡ଼େ ବି ଯାଉନଥିଲେ। ଏସବୁ ଦେଖି ମୁଁ ମନେ ମନେ ଭାବୁଥାଏ, ଯାଇକି ଦେଖି ଆସିବି ସେଇଟା ସତରେ କ'ଣ, ଆଉ ସେଠି କିଏ ଅଛି, ଆଉ କେହି ଅସୁବିଧାରେ ପଡ଼ିନାହାନ୍ତି ତ। ଏସବୁ ଦେଖି ମୁଁ ବନ୍ଧୁକକୁ କାନ୍ଧରେ ପକାଇଲି ଆଉ ଦୁଆର କବାଟ ଖୋଲି ତଳକୁ ଯିବାକୁ ଲାଗିଲି। ବର୍ଷାର ପାଣି ପଡ଼ି ପାହାଚ ଗୁଡ଼ାକ ବହୁତ ଖସଡ଼ା ହୋଇଯାଇଥାଏ। ସେସବୁକୁ ଦେଖି ମୁଁ ତଳେ ପହଞ୍ଚିଲି। ବନ୍ଧୁକକୁ ଗାଡ଼ି ପଛରେ ରଖିଦେଲି ଆଉ ଗାଡ଼ି ଧରି ଆଗକୁ ବଢ଼ିଗଲି। ମୁଁ ସେଇ ଅନ୍ଧାର ବର୍ଷା ରାତିରେ ଆଗକୁ ଏକାକୀ ବଢ଼ୁଥାଏ। ରାସ୍ତାର ଜାଗା ଜାଗାରେ ପାଣି ଜମି ଯାଇଥାଏ। ସେଥିପାଇଁ ମୋତେ ଗାଡ଼ିକୁ ଦେଖି ଦେଖି ଆଗକୁ ନେବାକୁ ପଡ଼ୁଥାଏ। ସେତେବେଳକୁ ରାତି କେତେ ହେବ ଜଣା ନାହିଁ। ବାହାରୁ ବିଲୁଆମାନଙ୍କର ରଡ଼ି ପରିବେଶକୁ ଆହୁରି ଭୟାନକ କରୁଥାଏ। ତା ସହ ଜଙ୍ଗଲୀ ପଶୁମାନଙ୍କର ଭୟାନକ ଚିତ୍କାର, ଜଙ୍ଗଲ କମ୍ପି ଉଠୁଥାଏ। ସେସବୁକୁ ଶୁଣି ଶୁଣି ଜହ୍ନର ସେଇ ଆଲୁଅରେ ମାଡ଼ି ଚାଲିଥାଏ। ପ୍ରାୟ 2 ଘଣ୍ଟା ଗାଡ଼ି ଜଙ୍ଗଲୀ ରାସ୍ତାରେ ଆଗକୁ ବଢ଼ାଇବା ପରେ ଗାଡ଼ିକୁ ରଖିଲି, କାରଣ ଆଗକୁ ମୋତେ ଚାଲିକରି ଯିବାକୁ ହେବ। ମୁଁ ଗାଡ଼ି ରଖି ପାଦକୁ ଆଗକୁ ବଢ଼ାଇଲି। ଗଛର ଶୁଖିଲା ପତ୍ରରେ ପାଣି ଲାଗିଥିଲେ ବି ପାଦ ତଳୁ ପତ୍ର ଚଢ଼ିବାର ଆବାଜ ଶୁଭୁଥାଏ। ମୁଁ ହାତରେ ଗୋଟିଏ ଟର୍ଚ୍ଚ ଧରି ଆଗକୁ ଯାଉଥାଏ। ଦୂର ଗଛରୁ ବର୍ଷାର ପାଣି ଟୋପା ଟପ୍ ଟପ୍ କରି ପଡ଼ୁଥିବାର ଆବାଜ ମୋତେ ଶୁଭୁଥାଏ। ଏମିତି କିଛି ବାଟ ଗଲା ପରେ ହଠାତ୍ କେଉଁଆଡ଼ୁ କେଜାଣି ଗୋଟିଏ ଜଙ୍ଗଲୀ ବିଲେଇ ମୋ ଆଗକୁ ଚାଲି ଆସିଲା। ଦେଖିବାକୁ ସେଇ ବିଲେଇ କଳା ମଚମଚ ଦେଖାଯାଉଥାଏ। ତାର ଆଖି ପୁରା ନୀଳ ରଙ୍ଗର ଚମକୁଥାଏ। ସେ ମୋତେ ଦେଖି ତାର ଲାଞ୍ଜକୁ ତଳେ ବାଡ଼ାଇବାରେ ଲାଗିଥାଏ। ତାପରେ ସେଇ ବିଲେଇ ଗୋଟିଏ ଆବାଜ କଲା। ସେଇ ଆବାଜରେ ମୁଁ ଚମକି ପଡ଼ିଲି। ତାପରେ ସେଇ ବିଲେଇଟା ସେଇ ବୁଦା ଆଡ଼କୁ କୁଆଡ଼େ ଚାଲିଗଲା। ମୁଁ ଆଗକୁ ବଢ଼ିବାକୁ ପାଦ ବଢ଼ାଉଥାଏ। ସେତେବେଳେ ମୋ ପଛରେ କିଏ ଚାଲିଗଲା ପରି ମୋତେ ମାଲୁମ ହେଲା। ମୁଁ ପଛକୁ ଦେଖିଲି, ପଛରେ କେହି ନଥିଲେ। କେବଳ ଡେଙ୍ଗା ଡେଙ୍ଗା ଗଛର ଛାଇଗୁଡ଼ାକ ଲମ୍ବା ହୋଇ ପଡ଼ୁଥାନ୍ତି। ଏସବୁ ମନର ଭାବନା ଭାବି ମୁଁ ପୁଣି ଆଗକୁ ବଢ଼ିଲି। କିଛି ବାଟ ଗଲା ପରେ ମୋତେ ପୁଣି ଲାଗିଲା ଯେମିତି ମୋର ପାଖ ଦେଇ କିଏ ଆଗକୁ ଖୁବ୍ ସ୍ପିଡ଼ରେ ଚାଲିଗଲା। ମୁଁ ସେ ପାଖକୁ ଟର୍ଚ୍ଚ ମାରିଲି, କେହି ନଥିଲେ। ସେସବୁ ଦେଖି ମୁଁ ଭିତରୁ ଶିହରି ଉଠିଲି, କାରଣ ଏଥର ମୁଁ ସଫା ସଫା ଶୁଣିଥିଲି କାହାର ପାଦର ପାଉଁଜିର ଶବ୍ଦ। ମୁଁ ବନ୍ଧୁକକୁ ଆଗକୁ ନେଇ ଆସିଲି ଆଉ ପାଦ ଚିପି ଚିପି ଆଗକୁ ବଢ଼ିଲି। ମୁଁ ଏତେ ସନ୍ତର୍ପଣରେ ଆଗକୁ ବଢ଼ୁଥାଏ କି ମୋର ପାଦ ଶବ୍ଦ ଯେମିତି କାହାକୁ ଶୁଭିବନି। ଧୀରେ ଧୀରେ ଆଗକୁ ବଢ଼ିଲି। କିଛି ବାଟ ବଢ଼ିଛି କି ପୁଣି ବିଲେଇ ବୋବେଇବାର ଶବ୍ଦ ଆସିଲା। ସେଇ ଶବ୍ଦରେ ମୁଁ ଚମକି ପଡ଼ିଲି। ଚାରିପାଖକୁ ଟର୍ଚ୍ଚ ମାରିଲି। ସେତେବେଳେ ମୋ ଟର୍ଚ୍ଚ ଗୋଟିଏ ଅଧାକଟା ଗଛର ମୂଳ ଉପରେ ପଡ଼ିଲା। ସେଇ ମୂଳରେ ଗୋଟିଏ ବିଲେଇ ବସିଥାଏ। ସିଏ ମୋତେ ବଡ଼ ବଡ଼ ଆଖି କରି ଦେଖୁଥାଏ। ଖାଲି ସେତିକି ନୁହେଁ, କିଛି ଦୂରରେ ଗୋଟିଏ ଝିଅ ଥିଲା।
ଯିଏକି ଧଳାର ଶାଢ଼ୀ ପିନ୍ଧିଥିଲା। ମୁଁ ଦୂରରୁ ଗୋଟିଏ ଗଛର ଆର ପାଖରେ ରହି ତାକୁ ଦେଖିବାକୁ ଲାଗିଲି। ଦେଖିବାକୁ ସେ ଝିଅଟା ଗୋରା ରଙ୍ଗର ଥିଲା। ବର୍ଷାର ବୁନ୍ଦା ବୁନ୍ଦା ଜଳ, ତା ସାଙ୍ଗକୁ ଜହ୍ନର ସୁନେଲି କିରଣରେ ତାର ରୂପ ଚେହେରା ରଙ୍ଗ ଆହୁରି ଉଜ୍ଜଳ ଦେଖାଯାଉଥାଏ। ସିଏ ସେଇ ବିଲେଇକୁ ନିଜର ହାତରେ ଆଉଁସି ଦେଉଥାଏ, ଆଉ ସେଇ ବିଲେଇ ମଧ୍ୟ ସେଇ ଝିଅର ଆଖପାଖରେ ଘଷି ହୋଇ ତଳେ ଲାଞ୍ଜକୁ ବାଡ଼ଉଥାଏ। ସେହି ସମୟରେ ସେ ଝିଅ ମୋ ଆଡ଼କୁ ଦେଖିଲା ଆଉ ଗୋଟିଏ ସ୍ମିତ ହାସ୍ୟ ଦେଲା, ଆଉ ହାତ ଠାରି ମୋତେ ତା ପାଖକୁ ଡାକିବାକୁ ଲାଗିଲା। ମୁଁ ମଧ୍ୟ ତା ପାଖକୁ ଯିବାକୁ ଲାଗିଲି। ମୁଁ ଅଟକିବାକୁ ଯେତେ ଚେଷ୍ଟା କରୁଥିଲେ ବି କେଉଁ ଅଜଣା ଶକ୍ତି ମୋତେ ଆଗକୁ ଟାଣି ନେଉଥାଏ। ମୁଁ ଯାଇ ତା ପାଖରେ ପହଞ୍ଚିଲି। ସତରେ ଦୂରରୁ ଦେଖିବାକୁ ସେ ଝିଅ ଯେତିକି ସୁନ୍ଦର ଲାଗୁଥିଲା, ପାଖରେ ପହଞ୍ଚିଲା ପରେ ମୁଁ ତାର ରୂପକୁ ଦେଖିଲି। ତା ରୂପ ଆହୁରି ଉଜ୍ଜଳ ଥିଲା। ସିଏ ମୋ ମୁହଁରେ ହାତ ବୁଲାଇ ଆଣିଲା, ତାପରେ ମୋର ବେକ, ତାପରେ ତାର ଓଠକୁ ମୋ ଓଠ ଆଡ଼କୁ ବଢ଼ାଇବାକୁ ଲାଗିଲା। କିନ୍ତୁ ମୁଁ ସେମିତି ପଥର ପରି ଛିଡ଼ା ହୋଇଥାଏ। ତାର ଓଠ ମୋର ଓଠଠାରୁ ମାତ୍ର ଗୋଟିଏ ଆଙ୍ଗୁଳି ଦୂରତା ଥାଏ। ସେତେବେଳେ ମୋତେ କିଛି ପଚା ଗନ୍ଧ ଆସିଲା। ମୁଁ ଟିକିଏ ହୋସ୍କୁ ଆସିଲି ଆଉ ସେଇ ଝିଅକୁ ଦେଖିଲି। ଇଏ କ'ଣ? ଯାହା ଦେଖିଲି ଭୟରେ ଦୁଇ ହାତ ପଛକୁ ଘୁଞ୍ଚି ଆସିଲି। ସେଇ ଝିଅର ଚେହେରା କେଡ଼େ ବିଭତ୍ସ ଥିଲା। ଟିକିଏ ଆଗରୁ ସୁନ୍ଦର ଦେଖାଯାଉଥିବା ଚେହେରାର ମାଂସ ସବୁ ପଚି ତଳକୁ ଖସୁଥିଲା। ଗୋଟିଏ ପାଖରୁ ହାଡ଼ ସବୁ ପଦାକୁ ଦେଖାଯାଉଥିଲା, ଆଉ ସେ ମାଂସ ଦେହରୁ ବହି ଆସୁଥିଲା ଗୋଟିଏ ବିକଟାଳ ପଚା ଗନ୍ଧ। ତାପରେ ସେଇ ଝିଅଟି ହସିଲା, ଗୋଟିଏ ଭୟାନକ ହସ, ଆଉ ଧୀରେ ଧୀରେ ମୋ ଆଡ଼କୁ ବଢ଼ିଲା। ମୁଁ ଡେରି ନକରି ସେଇ ଜାଗାରୁ ଟାୱାର ଆଡ଼କୁ ଧାଇଁବାକୁ ଲାଗିଲି। ମୁଁ ଭୟରେ କେତେବେଳେ ବନ୍ଧୁକକୁ ସେଇଠାରେ ପକାଇ ଦେଇଥିଲି ମୋତେ ବି ଜଣା ନଥିଲା। ସେ ଯାହା ବି ହେଉ, ମୁଁ ଆଗକୁ ଧାଇଁବାକୁ ଲାଗୁଥାଏ। ରାତିର ସେଇ ଜହ୍ନର ଆଲୁଅରେ ମୋତେ ସବୁଆଡ଼େ ସବୁ ସମାନ ଦେଖାଯାଉଥାଏ। ତାରି ଭିତରେ ମୁଁ କୁଆଡ଼େ ଧାଉଁଛି ମୁଁ ମଧ୍ୟ ଜାଣିନଥିଲି। କିନ୍ତୁ କିଛି ବାଟ ଆସିଛି କି ମୋର ଆଗରେ ସେଇ ବିଲେଇ ଆସିଗଲା। ଦେଖିବାକୁ ସେ ବିଲେଇ ମଧ୍ୟ ଆହୁରି ଭୟାନକ ଲାଗୁଥିଲା। ସେ ଡେରି ନକରି ମୋ ଉପରକୁ ଡେଇଁ ପଡ଼ିଲା ଆଉ ତାର ନଖରେ ମୋତେ ରାମ୍ପିବାକୁ ଲାଗିଲା। ମୁଁ ଯନ୍ତ୍ରଣାରେ ଚିତ୍କାର କରୁଥାଏ। ସେତେବେଳେ ପଛରେ ପୁଣି ଭୟାନକ ହସ ଶୁଭିଲା। ମୁଁ ପଛକୁ ଦେଖେ ତ ପଛରେ ସେଇ ଝିଅ ଥିଲା। ମୋତେ ଦେଖି ସିଏ ହସିଲା, ଗୋଟେ ଭୟାନକ ହସ। ମୁଁ ତାର ଭୟାନକ ଚେହେରାକୁ ଦେଖି ଥରିବାକୁ ଲାଗିଲି ଆଉ ସବୁ ବଳ ଲଗାଇ ସେଇ ବିଲେଇକି ଦୂରକୁ ଫୋପାଡ଼ି ଦେଲି। ଆଉ ମୁଁ ଉଠି ପଡ଼ି ଟାୱାର ଆଡ଼କୁ ଧାଇଁବାକୁ ଲାଗିଲି। ସେଇ ପାଣି କାଦୁଅରେ ପଡ଼ି ଉଠି ମୁଁ ଆଗକୁ ଧାଉଁଥାଏ। ଦେହ ଯାକରେ ମୋଟାର କାଦୁଅ ଲାଗିଯାଇଥିବାରୁ ମୁଁ ଭଲ ଭାବରେ ମଧ୍ୟ ଦୌଡ଼ି ପାରୁନଥାଏ। ପଛରୁ ସେଇ ଭୟାନକ ହସ ଶୁଭୁଥାଏ। ମୁଁ ମୋର ସବୁ ଚେଷ୍ଟା କରି ଆଗକୁ ଧାଉଁଥାଏ। ଅନେକ ବାଟ ଧାଇଁବା ପରେ ଜହ୍ନର ଆଲୁଅରେ ମୁଁ ଦୂରରୁ ଗୋଟିଏ ଟାୱାର ଦେଖିଲି ଆଉ ଜୀବନ ବଞ୍ଚାଇବାକୁ ସେଇ ଟାୱାର ଆଡ଼କୁ ଧାଇଁଲି। ଆଉ ସେଇ ଟାୱାର ପାଖରେ ପହଞ୍ଚି ଜୀବନ ବଞ୍ଚାଇବାକୁ ମୋର ସବୁ ବଳ ଲଗାଇ ଟାୱାର ଉପରକୁ ଚଢ଼ିବାକୁ ଲାଗିଲି। ସେଇ ଟାୱାରଟା ଟିକେ ପୁରୁଣା ଲାଗୁଥାଏ, କାରଣ ପାହାଚରେ ମୋଟାର ଧୂଳି ସବୁ ଜମି ଯାଇଥାଏ। ଗଛରୁ ଶୁଖିଲା ପତ୍ର ସବୁ ଉଡ଼ି ଆସି ପାହାଚରେ ପଡ଼ିଥାଏ। ମୁଁ ଜଲ୍ଦି ଜଲ୍ଦି ପାହାଚରେ ଉପରକୁ ଉଠିବାକୁ ଲାଗିଲି ଆଉ କିଛି ସମୟ ଚେଷ୍ଟା କରିବା ପରେ ମୁଁ ଉପରେ ପହଞ୍ଚିଲି। ସେଠାରେ ଗୋଟିଏ କାଠର କବାଟ ଲାଗିଥିଲା। ମୁଁ ତା ଦେହରେ ହାତ ମାରି ଭିତରକୁ ପେଲିବାକୁ ଲାଗିଲି। କବାଟଟା ଭିତରୁ ବନ୍ଦ ଥିଲା। ମୁଁ ସେଇ କବାଟକୁ ଜୋରରେ ପିଟିବାକୁ ଲାଗିଲି। ତାପରେ ଭିତରୁ କାହାର ପାଦର ଶବ୍ଦ ଶୁଭିଲା। ସେ ଚାଲି ଚାଲି ଆସିଲା ଆଉ କବାଟ ପାଖରେ ଅଟକିଗଲା। ତାପରେ କବାଟ ଖୋଲିବାର ଗୋଟିଏ ଆବାଜ ଶୁଭିଲା। ତାପରେ ଭିତରୁ ଆବାଜ ଆସିଲା, କ'ଣ ହେଲା? କିଛି ଅସୁବିଧା ଅଛି ନା କ'ଣ? ମୁଁ କିଛି କହିପାରୁନଥାଏ। ମୋର ଏପରି ଅବସ୍ଥା ଦେଖି ସେଇ ଲୋକ ମୋତେ ଭିତରକୁ ନେବା ପାଇଁ ଆଗକୁ ହାତ ବଢ଼ାଇଲା। ସେତେବେଳେ ମୁଁ ଯାହା ଦେଖିଲି ମୋର ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ମୋର ମୁଣ୍ଡ ଜୋରେ ଘୂରିବାକୁ ଲାଗିଲା, କାରଣ ସେଇ ଲୋକର ହାତ ନଥିଲା, ତା ବଦଳରେ ଥିଲା ହାଡ଼, କେବଳ ହାଡ଼। ଏସବୁ ଦେଖି ମୁଁ ଭୟରେ ପଛକୁ ଆସିବାକୁ ଲାଗିଲି। ସେତେବେଳେ ଭିତରୁ ଆବାଜ ଆସିଲା, କ'ଣ ହେଲା? ଭିତରକୁ ଆସ। ସେତେବେଳେ ମୁଁ ଅଜାଣତରେ ବହୁତ ଧାରକୁ ଚାଲି ଆସିଥାଏ। ହଠାତ୍ ମୋର ପାଦ ଖସିଗଲା। ମୁଁ ତଳକୁ ଖସି ପଡ଼ିଲି। ଏତେ ଉପରୁ ପଡ଼ିଥିବାରୁ ମୋ ମୁଣ୍ଡରେ ଜୋରରେ ଆଘାତ ଲାଗିଲା। ମୁଁ ଉପରକୁ ମୁହଁ କରି ପଡ଼ିଥାଏ। ଆକାଶରେ ଦେଖାଯାଉଥିବା ଜହ୍ନଟା ମଧ୍ୟ ଗୋଟିଏ ବଡ଼ କଳା ମେଘ ଖଣ୍ଡରେ ଲୁଚିଗଲା। ଚାରିପାଖରେ ଆଗ ଭଳି କଳା ଅନ୍ଧାର ଘେରିଗଲା। ତାପରେ ଖାଲି ମୋର ଆଖି ବୁଜିବା ପୂର୍ବରୁ ମୁଁ ଦେଖୁଥାଏ, ସେଇ ଲୋକ ଆଉ ସେଇ ଝିଅ ଚାଲି ଚାଲି ଅଧା ପାହାଚରେ ମୋ ଆଡ଼କୁ ଆସୁଥାନ୍ତି ଆଉ ସେମାନେ ମୋତେ ଦେଖି ଗୋଟେ ଭୟାନକ ହସ ହସିବାକୁ ଲାଗୁଥାନ୍ତି। ତାପରେ ମୋର ଆଖି ବୁଜି ହୋଇଗଲା।
ମୋ ସହ କ'ଣ ଘଟିଲା ଜଣା ନାହିଁ, କିନ୍ତୁ ମୋର ହୋସ୍ ଫେରିବା ବେଳକୁ ମୁଁ ମେଡ଼ିକାଲରେ ଥାଏ। ମୋ ପାଖରେ କିଛି ଅଫିସର ମଧ୍ୟ ଥିଲେ। ମୋର ହୋସ୍ ଫେରିବାର ଦେଖି ସେମାନେ ମୋତେ ପଚାରିଲେ, ବାରମ୍ବାର ମନା କରିବା ପରେ ତୁମେ ରାତି ସମୟରେ ଜଙ୍ଗଲକୁ କ'ଣ ପାଇଁ ଯାଇଥିଲ? ମୁଁ ସେମାନଙ୍କୁ ରାତିରେ ଘଟିଥିବା କଥା ସବୁ କହିଲି, ଆଉ ସେଇଠାରେ ସେଇ ଟାୱାର କଥା ମଧ୍ୟ କହିଲି। ମୋର କଥା ଶୁଣି ସେମାନେ ସେମାନଙ୍କ ମୁହଁକୁ ଚାହିଁଲେ, ଆଉ ସେଠାରେ ଥିବା ଜଣେ ଅଫିସର କହିଲେ, ଆମେ ତ ତୁମକୁ ଜଙ୍ଗଲ ଭିତରୁ ପାଇଲୁ, ସେଠି ତ କିଛି ଟାୱାର ନଥିଲା। ତାଙ୍କର କଥା ଶୁଣି ମୁଁ ବୁଝିପାରୁନଥାଏ। ସେତେବେଳେ ପୁଣି କହିଲେ, କାଲି ରାତିରେ ତୁମର ଫୋନ୍ ଆସିଥିଲା, କିନ୍ତୁ ସେ ପାଖରୁ କିଛି ବି ଆବାଜ ନ ଆସିବାରୁ ଆମର ସନ୍ଦେହ ହେଲା। ଆମେ ତୁମ ଟାୱାର ପାଖକୁ ଗଲୁ, କିନ୍ତୁ ପାଇଲୁ ନାହିଁ। ତାପରେ ତୁମ ଫୋନ୍ର ଲୋକେସନକୁ ଚେକ୍ କଲୁ, ତୁମର ଲୋକେସନ୍ ଜଙ୍ଗଲ ଭିତରୁ ଆସୁଥିଲା। ସେଥିପାଇଁ ଆମେ ଡେରି ନକରି ଆମର ଟିମ୍ ଧରି ସେଠାରେ ପହଞ୍ଚିଲୁ। ଆମର ସନ୍ଦେହ ଠିକ୍ ହେଲା, ତୁମେ ସେଠାରେ ଆମକୁ ଅଚେତ ଅବସ୍ଥାରେ ମିଳିଲ। ସେଇ ଅଫିସର କଥା ମୋ କାନରେ ବାଜୁଥାଏ ସତ, କିନ୍ତୁ କାଲି ରାତିର ଦୃଶ୍ୟ ମୋର ଆଖି ଆଗରେ ନାଚି ଯାଉଥାଏ। ସେଇ ଝିଅ କିଏ, ଆଉ ମୁଁ ଏ ଟାୱାର ପାଖରୁ ପୁଣି ଏ ଜଙ୍ଗଲ ମଝିକୁ କେମିତି ଆସିଲି? ସେଇ ଝିଅ ମୋ ପାଖରୁ କ'ଣ ଚାହୁଁଥିଲା? ଯଦି ଏଇ ଅଫିସରମାନେ ଠିକ୍ ସମୟରେ ମୋ ପାଖରେ ପହଞ୍ଚି ନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ସେସବୁ ଆଜି ମୋ ଆଗରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଇ ଦିନଠାରୁ ମୁଁ ଆଉ କେବେ ବି ରାତି ସମୟରେ ସେଇ ଟାୱାରରେ ମୋର ଡ୍ୟୁଟି କରିନାହିଁ। ଯଦି ବି ବେଳେବେଳେ କେବେ ରାତିରେ ମୋର ଡ୍ୟୁଟି ସେଇ ଟାୱାର ଉପରେ ପଡ଼େ, ମୁଁ ରାତିର ଅନ୍ଧାର ଆସିଲେ ସେଇ ଟାୱାରରୁ ବାହାରକୁ ବାହାରେ ନାହିଁ। କିନ୍ତୁ ମୁଁ ଯେତେବେଳେ ବାହାରର ଜଙ୍ଗଲକୁ ଦେଖେ, ଆଜି ବି ଦୂର ଜଙ୍ଗଲ ଭିତରେ ଦୁଇଟି ଚମକୁଥିବା ଆଖି ଦେଖାଯାଏ। ବଡ଼ କଥା କି ସିଏ ଆଜି ବି ମୋ ଟାୱାର ଆଡ଼କୁ ଅନାଇ ବସିଥାଏ। ଶ୍ରୋତା ବନ୍ଧୁ, ଏଇ କାହାଣୀ ଏଇଠି ସରିଲା। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।